ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର ଦିଗେ ଆର୍ ଗୁଟେ ସଫଳତା। ବଡ଼ା ଜଲ୍ଦି ସମ୍ବଲପୁରୀକେ ନେଇକରି ମୂଲ ହେବା ପରୀକ୍ଷା ନିରୀକ୍ଷା ଆର୍ ବନା ହେବା ଅଲଗା ଅଲଗା ଡିଜାଇନ, ମୂଲ ହେବା ରିସର୍ଚ୍ଚ। କାରଣ ବଡ଼ା ଜଲ୍ଦି ସମ୍ବଲପୁର ନେ ଖୁଲବାରକେ ଯାଉଛି ଏନ୍ଆଇଏଫ୍ଟି। ସମ୍ବଲପୁର ସହର ପାଖେ ଧନକଉଡ଼ା ଠାନେ କେନ୍ଦ୍ର ମୂଲ ହେବା। ପହିଲା ସମ୍ବଲପୁରୀ କପଡ଼ାର ପ୍ରସ୍ତୁତି ଆର୍ ଡିଜାଇନକେ ନେଇକରି 3 ମାସିଆ ଆର୍ 6 ମାସିଆ ପାଠ୍ୟକ୍ରମ ହେବା, ପଛେ ଅଲଗା କୋର୍ସ ବି ପଢ଼ାଯିବା। ଇଥିର୍ ଲାଗି ସରକାରୀ ସ୍ତର ନେ ସବୁ ପ୍ରସ୍ତୁତି ସରଲାନ। ଆଇବାର ଶିକ୍ଷାବର୍ଷନୁ ସମ୍ବଲପୁର ଏନ୍ଆଇଏଫ୍ଟି ନେ ପାଠପଢ଼ା ମୂଲ ହେବାର ପ୍ରକ୍ରିୟା ସରିଛେ ବୋଲିକରି କହିଛନ୍ ଜିଲ୍ଲାପାଳ। ଇଥିର୍ ସାଙ୍ଗେ ବାଉଁଶ କାରିଗରୀକେ ନେଇକରି ବି ଇଠାନେ ରିସର୍ଚ୍ଚ ହେବା।
ସମ୍ବଲପୁର ପାଇଁ ସେଇଟା ଆମେ ଭାବୁଛୁ କି ସେ ସବ୍ ସେଣ୍ଟର ଏଠି ଏଷ୍ଟାବ୍ଲିଶମେଣ୍ଟ ହେବ। ତ ଫାର୍ଷ୍ଟ ସେ ସବ୍ ସେଣ୍ଟର ଏବେ ଆମର ଗୋଟେ ବିଲ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟର ବିଲ୍ଡିଂ ଅଛି ଧନକଉଡ଼ା ବ୍ଲକରେ, ସେଠି ଆମେ ଆରମ୍ଭ କରିବୁ। କିଛି କୋର୍ସ ନେଇକି ସର୍ଟ ଟର୍ମ କୋର୍ସେସ୍ ସେ ସବ୍ ସେଣ୍ଟରରେ ଚାଲିବ। ତାପରେ ତାକୁ ପୁରା ବ୍ୟବସ୍ଥିତ ସେଣ୍ଟର ଭାବରେ ସେମାନେ ଆଗାମୀ ଦିନରେ ତା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି।
ଖବର ଜଣାପଡ଼ବାର ଉତାରୁ ସମ୍ବଲପୁରବାସୀ ଇଟାକେ ସ୍ୱାଗତ କରିଛନ୍। ଖାସ କରି ଜୁଆନ ପିଢ଼ିଙ୍କର ଭିତରେ ବନେ ଖୁସି ଦେଖବାର୍କେ ମିଲିଛେ। ଜାତୀୟ ସ୍ତରର ଗୋଟେ ପ୍ରତିଷ୍ଠାନ ଖୁଲଲେ ପିଲାମାନେ ଇଠାନେ ପାଠ ପଢ଼ବାର୍ ସାଙ୍ଗେ ସମ୍ବଲପୁରୀ କପଡ଼ାକେ ନେଇକରି ରିସର୍ଚ୍ଚ କରବାର ସୁଯୋଗ ପାଇବେ ବୋଲିକରି କହିଛନ୍। ଆଘନୁ ସମ୍ବଲପୁରୀ ଶାଢ଼ୀ ଆର୍ ଡ୍ରେସ୍ର ଆଦର ଦେଶ ବିଦେଶ ନେ ରହି ଆସିଥିବାର ବେଲକି ଏବେ ଏନ୍ଆଇଏଫ୍ଟି ନେ ଇ ସବୁ ଡ୍ରେସ୍କେ ନେଇକରି ରିସର୍ଚ୍ଚ ଆର୍ ଡିଜାଇନ ହେଲେ ଆନ୍ତର୍ଜାତିକ ସ୍ତରନେ ଆହୁରି ଭଲ ହିସାବେ ସବେ ଜାଣିପାରବେ ବୋଲିକରି କହିଛନ୍ ସମ୍ବଲପୁରବାସୀ। ଇଥିର୍ ସାଙ୍ଗେ ଫ୍ୟାସନ୍ ନେ କ୍ୟାରିୟର ଗଢ଼ବାର୍ ଲାଗି ଛାତ୍ରଛାତ୍ରୀମାନେ ବେଶୀ ମନ କରବେ ଆର୍ ନିଯୁକ୍ତିର ସୁଯୋଗ ଆନବା ଇ ପ୍ରତିଷ୍ଠାନ।
ଖୁସି ତ ବହୁତ ଲାଗୁଛି, କାହିଁକି ଆମ ଯେଉଁ ସମ୍ବଲପୁରୀ ପୋଷାକଟା ସେଟା ୱାର୍ଲଡ ୱାଇଡ୍ ଫେମସ୍ ଥିଲା, କିନ୍ତୁ ଏଇଥିରେ ଆଉ ସ୍କୋପ୍ ମିଳିବ। ପର୍ଟିକୁଲାର କ'ଣ ଆମେ ସଲୱାର ୱଲୱାର ସମ୍ବଲପୁରୀ ଏ ଶାଢ଼ୀ ସେଥିରେ ଫେମସ୍ ଥିଲା, କିନ୍ତୁ ଏବେ ୱାର୍ଲଡ ୱାଇଡ୍ ହେଲେ ଆମେ ଗାଉନ୍ ହଉ, କିଛି ସେଟା ପ୍ଲାଜୋ ହଉ, ସବୁ ସମ୍ବଲପୁରୀ ଡିଜାଇନରେ ବନିବ। ମାନେ ତା ଗୋଟେ ଅଲଗା ଲେଭେଲ୍। ଆମେ ଯେମିତି ୱେଷ୍ଟର୍ଣ୍ଣ ପ୍ରଡକ୍ଟ କହୁ, ଏବେ ଆମେ କହିପାରିବୁ ସାର୍ ନା, ସେଟା ସମ୍ବଲପୁରୀର ପ୍ରଡକ୍ଟ।
ଯେହେତୁ ଏଇଠି ଏନ୍ଆଇଏଫ୍ଟି ଆସିଛି, ମୁଁ ବହୁତ ଖୁସି ଅଛି କି ଏଇଟାକୁ ଏନ୍ଆଇଏଫ୍ଟି ଆସୁଛି, କାହିଁକି ପିଲାମାନେ ଯେଉଁ ଅଛନ୍ତି ସମ୍ବଲପୁରର, ସେମାନେ ଯାଇକି ବାହାରକୁ ଯାଉଛନ୍ତି ଯାଇକି ପଢ଼ିବା ପାଇଁ ବା ଫ୍ୟାସନ୍ ଡିଜାଇନିଂ କିଛି ଶିଖିବା ପାଇଁ। ବଟ୍ ଯେହେତୁ ଏଇଟା ଆସିଲା ସମ୍ବଲପୁରକୁ, ବହୁତ ହି ବଢ଼ିଆ ସ୍କୋପ୍ ମିଳିଛି ଆମକୁ।
ଏବେ ତ କେତେ ବର୍ଷ ହେଲାଣି ସମ୍ବଲପୁରୀ ଡ୍ରେସ୍କୁ ନେଇକି ସବୁ ଫ୍ୟାସନ୍ ଯେମିତି ହିସାବରେ ଚାଲିଛି, ତ ଏଇ ଇନଷ୍ଟିଚ୍ୟୁଟ୍ଟା ଏଠି ଖୋଲିବା ଦ୍ୱାରା ଆମର ସମ୍ବଲପୁରୀ ପୋଷାକଟା ଆହୁରି ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ଆହୁରି ଯାଇପାରିବ। ସେମିତିରେ ବି ତ ନାଚ ଗୀତରେ ବହୁତ ଦେଶ ବିଦେଶରେ ଯାଇକି ନାଁ କରିସାରିଲାଣି। ତ ଏଇଟା ଖୋଲିବା ଦ୍ୱାରା ଆହୁରି ଆମର ସମ୍ବଲପୁରୀ ମାନେ ଅଲ୍ ଇଣ୍ଡିଆରେ, ଟୋଟାଲ୍ ହୋଲ୍ ୱାର୍ଲଡ଼ରେ, ଟୋଟାଲ୍ ସବୁଆଡ଼େ ଏହାର ଚାହିଦା ବଢ଼ିଯିବ।
ଇ ନୂଆ ପ୍ରତିଷ୍ଠାନ ସମ୍ବଲପୁର ନେ ହେବାର ଉତାରୁ ସମ୍ବଲପୁରର ବିକାଶ ନେ ଆର୍ ଗୁଟେ ନୂଆ ପୃଷ୍ଠା ଯୋଡ଼ି ହେବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।